ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆଜିର ପ୍ରସଙ୍ଗ ହେଉଛି ପ୍ରଭୁ ଯୀଶୁଙ୍କୁ କାହିଁକି ପ୍ରଶଂସା କରିବା ଉଚିତ। ମୋର ପ୍ରିୟମାନେ, ଈଶ୍ୱରଙ୍କୁ ପ୍ରଶଂସା କରିବା ଅର୍ଥାତ୍ ତାହାଙ୍କର ନିକଟବର୍ତ୍ତୀ ହେବା। ଯେବେ ଆମେ ତାହାଙ୍କଠାରେ ପ୍ରଶଂସା କରିଥାଉ ବା ଉପାସନା କରିଥାଉ, ସେତେବେଳେ ଆମେ ଆତ୍ମିକ ଭାବରେ ଷ୍ଟ୍ରଙ୍ଗ ହେଇଥାଉ। ମୋର ପ୍ରିୟମାନେ, ଯେତେବେଳେ ଆମେ ତାହାଙ୍କର ପ୍ରଶଂସା କରୁ, ପବିତ୍ର ଆତ୍ମା ଆମ୍ଭମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ଆଉ ସେତେବେଳେ ଆମେ ତାହାଙ୍କର ଉପସ୍ଥିତିକୁ ଅନୁଭବ କରିଥାଉ। ମୋର ପ୍ରିୟମାନେ, ଯେବେ ଆମେ ଈଶ୍ୱରଙ୍କଠାରେ ଆତ୍ମିକ ଭାବେ ପ୍ରଶଂସା କରିଥାଉ, ସେତେବେଳେ ପରିବାରରେ ଶାନ୍ତି ଆସିଥାଏ ଏବଂ ତାହାଙ୍କୁ ପ୍ରଶଂସା କରିବା ଦ୍ୱାରା ପ୍ରଚୁର ଆନନ୍ଦ ମିଳିଥାଏ। ପୁଣି ମନରେ ଥିବା ସମସ୍ତ ଭୟ ଏବଂ ଚିନ୍ତା ମଧ୍ୟ ଦୂର ହୋଇଥାଏ। ସେଥିପାଇଁ ଆମେ ତାହାଙ୍କର ପ୍ରଶଂସା କରିବା ଉଚିତ। ମୋର ପ୍ରିୟମାନେ, ଆମ୍ଭେମାନେ ଗୀତ ମାଧ୍ୟମରେ, କରତାଳ ମାଧ୍ୟମରେ, ବାକ୍ୟ ମାଧ୍ୟମରେ ତାହାଙ୍କର ପ୍ରଶଂସା କରିବା ଉଚିତ। କାରଣ ବାକ୍ୟରେ ଲେଖାଯାଏ, ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, କାରଣ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବାର ଉତ୍ତମ, ଯେହେତୁ ତାହା ମନୋହର ଓ ପ୍ରଶଂସା ଶୋଭନୀୟ। ମୋର ପ୍ରିୟମାନେ, ପରମେଶ୍ୱର ମନୁଷ୍ୟଠାରୁ କୌଣସି ବିଷୟ ଚାହାନ୍ତି ନାହିଁ, କେବଳ ତାହାଙ୍କ ଉପରେ ବିଶ୍ୱାସ କରିବାକୁ ଏବଂ ତାହାଙ୍କୁ ପ୍ରଶଂସା କରିବାକୁ ସେ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। କାରଣ ପରମେଶ୍ୱର ମନୁଷ୍ୟକୁ କେବଳ ତାହାଙ୍କର ଗୌରବ କରିବା ନିମନ୍ତେ ସୃଷ୍ଟି କରିଅଛନ୍ତି। ବାକ୍ୟରେ ଲେଖାଯାଏ, ଆମ୍ଭ ନାମରେ ଖ୍ୟାତ ଓ ଯାହାକୁ ଆମ୍ଭେ ଆପଣା ଗୌରବାର୍ଥେ ସୃଷ୍ଟି କରିଅଛୁ, ଏପରି ପ୍ରତ୍ୟେକ ଲୋକକୁ ଆଣ। ଆମ୍ଭେ ତାହାଙ୍କୁ ଗଢ଼ିଅଛୁ, ହଁ, ଆମ୍ଭେ ତାହାଙ୍କୁ ନିର୍ମାଣ କରିଅଛୁ। ପୁଣି ବାକ୍ୟରେ ଲେଖାଯାଏ, ସମସ୍ତ ଜାତି ନିକଟରେ ତାହାଙ୍କର ପ୍ରଶଂସା କର। ପୁଣି ଯେପରି ବିଜାତିମାନେ ଈଶ୍ୱରଙ୍କ ଦୟା ନିମନ୍ତେ ତାହାଙ୍କର ଗୌରବ କରନ୍ତି, ଯେପରି ଲେଖାଅଛି, ଏଥିପାଇଁ ମୁଁ ବିଜାତିମାନଙ୍କ ମଧ୍ୟରେ ତୁମ୍ଭର ପ୍ରଶଂସା କରିବି, ଆଉ ତୁମ୍ଭ ନାମର ଗୁଣ କୀର୍ତ୍ତନ କରିବି। ପରମେଶ୍ୱର ପ୍ରଶଂସା ପାଇବା ପାଇଁ ଯୋଗ୍ୟ ଅଟନ୍ତି। ମୋର ପ୍ରିୟମାନେ, ତାହାଙ୍କର ଅସୀମ ପ୍ରେମ ପାଇଁ ଆମେ ତାହାଙ୍କୁ ପ୍ରଶଂସା କରିବା ଉଚିତ। କାରଣ ଯେତେବେଳେ ଏ ଜଗତରେ ପାପ ପ୍ରବେଶ କଲା, ଆମେ ଏଇ ମିଛମାୟା ଦୁନିଆରେ ହଜି ଯାଇଥିଲୁ, ପୁଣି ପାପରୁ ବାହାରି ପାରୁନଥିଲୁ। ସେତେବେଳେ ସଦାପ୍ରଭୁ ଦେଖିଲେ ଯେ ମନୁଷ୍ୟର ଦୁଷ୍ଟତା ଅତି ବଡ଼। ସେଥିପାଇଁ କେବଳ ଏ ଜଗତର ପାପକୁ ଶେଷ କରିବା ପାଇଁ ସେ ଆପଣାର ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ମୋର ପ୍ରିୟମାନେ, ତାହାଙ୍କଠାରେ ପାପର କୌଣସି ଲେଶ ମାତ୍ର ନଥିଲା, ତଥାପି ସେ ଏ ଜଗତର ପାପକୁ ନିଜ ଉପରେ ବହି ନେଲେ। ମୋର ପ୍ରିୟମାନେ, ଯୀଶୁଙ୍କ ମୃତ୍ୟୁ ଆମକୁ ଏହା ପ୍ରମାଣ ଦିଏ ଯେ ସେ ଆମକୁ କେତେ ପ୍ରେମ କରନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ରକ୍ତ ଦେଇ ଆମ୍ଭମାନଙ୍କୁ କିଣିଅଛନ୍ତି। ଆମ୍ଭେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛୁ। ସେଥିପାଇଁ ନିଜ ଶରୀର ଦ୍ୱାରା ତାହାଙ୍କର ପ୍ରଶଂସା କରିବା ଉଚିତ। ମୋର ପ୍ରିୟମାନେ, ଆମ୍ଭେମାନେ ତାହାଙ୍କର ଅଦ୍ଭୁତ ଶକ୍ତି ଓ ଆଶୀର୍ବାଦ ପାଇଁ ତାହାଙ୍କର ପ୍ରଶଂସା କରିବା ଉଚିତ। କାରଣ ଏ ଜଗତରେ ପ୍ରଭୁ ଯୀଶୁ ଅନେକ ଉଦ୍ଦେଶ୍ୟ ନେଇ ଆସିଥିଲେ, ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ନିମନ୍ତେ, ରୋଗୀମାନଙ୍କୁ ସୁସ୍ଥ କରିବା ନିମନ୍ତେ, ଆମ୍ଭମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ସେ ଅନେକ ବିଷୟ ନେଇ ଏ ଜଗତରେ ଆସିଥିଲେ। ମୋର ପ୍ରିୟମାନେ, ଆମେ ଆମ ଜୀବନରେ ଅନେକ ସମୟରେ ପୀଡ଼ିତ ଓ ଅସୁସ୍ଥତାରେ ଥିଲୁ, ରୋଗରେ ଥିଲୁ, ଅନେକ ବିପଦ ଆମମାନଙ୍କ ଜୀବନରେ ଥିଲା, ଅନେକ ଦୁର୍ଘଟଣା ଥିଲା। ସେହି ସମସ୍ତ ବିଷୟରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରି ତାଙ୍କ ଦୟା ଓ କରୁଣାରେ ଆମ୍ଭମାନଙ୍କୁ ନୂଆ ଜୀବନ ଦେଇଅଛନ୍ତି। ସେଥିପାଇଁ ତାହାଙ୍କର ପ୍ରଶଂସା କରିବା ଉଚିତ। ବାକ୍ୟରେ ଲେଖାଯାଏ, ତାହାଙ୍କ ମଙ୍ଗଳ ଦାନ ସବୁ ପାଶୋର ନାହିଁ। ସେ ତୁମ୍ଭର ଅଧର୍ମ ସବୁ କ୍ଷମା କରିଅଛନ୍ତି। ସେ ତୁମ୍ଭର ରୋଗ ସବୁ ସୁସ୍ଥ କରିଅଛନ୍ତି। ସେ ବିନାଶରୁ ତୁମ୍ଭ ଜୀବନକୁ ମୁକ୍ତ କରିଅଛନ୍ତି। ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟା ରୂପ ମୁକୁଟରେ ତୁମ୍ଭକୁ ଭୂଷିତ କରନ୍ତି। ମୋର ପ୍ରିୟମାନେ, ସଦାପ୍ରଭୁ ସବୁ ସମୟରେ ଆମ୍ଭମାନଙ୍କ ସହିତ ଅଛନ୍ତି, ଆଉ ସେ ଆମକୁ ଆଜି ମଧ୍ୟ ପ୍ରେମ କରୁଅଛନ୍ତି। ସେଥିପାଇଁ ଆମେ ସର୍ବଦା ତାହାଙ୍କର ପ୍ରଶଂସା କରିବା ଉଚିତ। ମୋର ପ୍ରିୟମାନେ, ଆଜିର ଏହି କ୍ଷୁଦ୍ର ଶିକ୍ଷାରେ ପ୍ରଭୁ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।